ପ୍ରୋଗ୍ରାମ ବିଷୟରେ କ'ଣ?
ଆମ କଲେଜରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ ହେଇଛି ଆଉ ପିଲାମାନେ ବହୁତ ଉତ୍ସାହର ସହିତ ବ୍ଲଡ ଡୋନେଟ୍ କରିଛନ୍ତି।
ମନ୍ଦିର ଏହି ସମୟରେ ବନ୍ଦ ରହିବ। ଯାହାଫଳରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାତିଲ ହେବା ଭୟ ଆଶଙ୍କା ରହିଛି।
ଏହି କାର୍ଯ୍ୟକ୍ରମକୁ ବିକ୍ରମ ପ୍ରଧାନ ଏବଂ ଡକ୍ଟର ଋତୁପର୍ଣ୍ଣା ମ୍ୟାଡ଼ାମ ଏବଂ ତାଙ୍କର ଟିମ୍, ଡୁଙ୍ଗଡୁଙ୍ଗ ସାର୍ ଆଉ ଅନ୍ୟାନ୍ୟ ଟିମ୍ ମେମ୍ବର ସବୁ ସହଯୋଗ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ସହିତ ବ୍ଲଡ ଡୋନେଟ୍ କରୁଛନ୍ତି।
ଫଳରେ ବିଳମ୍ବ ହୋଇପାରେ। ଆସନ୍ତାକାଲି ଦର୍ଶନ ସମୟ ନିର୍ଦ୍ଧାରଣ କରାଯାଇଛି। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ସେବା ହେଉଥିବା ବେଳେ 4 ନମ୍ବର ଦ୍ୱାରରୁ ଶ୍ରଦ୍ଧାଳୁ ମନ୍ଦିର ପ୍ରବେଶ କରିବେ।
ଆଉ
କେତେ ୟୁନିଟ୍ ହେବ ବୋଲି ଭାବୁଛନ୍ତି?
10ରୁ ସେବା ମଧ୍ୟ ସଞ୍ଜ 5 ପର୍ଯ୍ୟନ୍ତ ରହିବ।
ମୁଁ ତ ଭାବୁଛି ଆମର 50-60 ୟୁନିଟ୍ ବୋଧେ ହେଇଯିବ, କାରଣ ପିଲାମାନଙ୍କର ଯେତେ ଉତ୍ସାହ ଅଛି ସେଇ ହିସାବରେ ମୁଁ ଭାବୁଛି ନିଶ୍ଚୟ 50-60 ୟୁନିଟ୍ ହେଇଯିବ।
ସକାଳ 5ଟାରୁ 11ଟା ପର୍ଯ୍ୟନ୍ତ ଦର୍ଶନ ସୁବିଧା ରହିବା ପରେ 12:30 ଯାଏଁ ମାଙ୍କ ଦର୍ଶନ ବନ୍ଦ ରହିବ। ସେହିପରି 12:30ରୁ ସନ୍ଧ୍ୟା 7:45 ଯାଏଁ ଦର୍ଶନର ସୁଯୋଗ ରହିବ।
ଆଜିର କାର୍ଯ୍ୟକ୍ରମଟା କ'ଣ?
ମୁଁ ବ୍ରଜରାଜନଗର କଲେଜର NSS programme officer ବିକ୍ରମ ପ୍ରଧାନ।
କାର୍ଯ୍ୟକ୍ରମ ରହିଛି ଅନୁରୂପ 8:30 ଯାଏଁ ସନ୍ଧ୍ୟା ଆଳତି ଦର୍ଶନ ବନ୍ଦ ରହିବ।
ଆଜିକାର ଏଇ ବ୍ଲଡ ଡୋନେସନ କ୍ୟାମ୍ପ ବ୍ରଜରାଜନଗର କଲେଜର NSS ଏବଂ YRC ତରଫରୁ ମିଳିତ ଭାବରେ ଆୟୋଜନ କରାହେଇଛି ଏବଂ ଏଥିରେ ସମସ୍ତଙ୍କର, ସବୁ ପିଲାମାନଙ୍କର, ସବୁ ଷ୍ଟାଫ ମାନଙ୍କର, ସମସ୍ତଙ୍କର ସହଯୋଗରେ ସବୁ ପୁରା ବହୁତ ବଢ଼ିଆ ଭଲ ହିସାବରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲୁଛି ଏବଂ ଆମେ ଆଶା କରୁଛୁ ଏଇଟା 100 ୟୁନିଟ୍ ପାଖାପାଖି ପହଞ୍ଚିଯିବ।
8:30ରୁ ଦର୍ଶନ ଦର୍ଶନ ରହିବ। ସେହିପରି 8:30ରୁ 11ଟା ପର୍ଯ୍ୟନ୍ତ ଟୋକନ ଷ୍ଟୋର ରହିବ। ସେହିପରି 12:30ରୁ 8ଟା ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ସେହିପରି 11ଟାରୁ 2ଟା ପର୍ଯ୍ୟନ୍ତ ସେହିପରି ଆସନ୍ତାକାଲି 2ଟାରୁ 5ଟା ରହିଛି।
ଧନ୍ୟବାଦ।
ପ୍ରୋଗ୍ରାମଟା କ'ଣ ରହିବ?
ଆସନ୍ତାକାଲି 11ଟାରୁ ଅନଲାଇନ୍ ମାଧ୍ୟମରେ ଦର୍ଶନ ଚାଲୁ ରହିବ।
ଆଜି ଏଇ ବ୍ରଜରାଜନଗର ମହାବିଦ୍ୟାଳୟରେ NSS ଏବଂ YRC ର ମିଳିତ ଉଦ୍ୟମରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ମୁଁ ଗର୍ଲସ ୟୁନିଟର କୋଅର୍ଡିନେଟର, ପ୍ରୋଗ୍ରାମ ଅଫିସର ଅଛି ଡକ୍ଟର ଋତୁପର୍ଣ୍ଣା ମହାନ୍ତି। ଆମେ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କରିଥାଉ ଆଉ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ଆମର ଏଇ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଆମର ବହୁତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ବ୍ଲଡ ଡୋନେସନ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇକି। ସମସ୍ତେ ପ୍ରତିବର୍ଷ ଯେଭଳି ରକ୍ତଦାନ କରାଯାଇଥାଏ ମହାବିଦ୍ୟାଳୟ ତରଫରୁ, ଏଥର ବି ଆମେ ଆଶା କରୁଛୁ ଆମର ଏଇ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ବହୁତ ସଫଳତା ପ୍ରାପ୍ତ କରିବ। ଧନ୍ୟବାଦ।